ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଇଟା ସୋମବାର ଦିନର ଭିଡ଼ିଓ ହେ। ଦେଖୁନ୍, ଇଟା କର୍କଟ ରୋଗ ଏବଂ ସିକିଲ୍ ସେଲ୍ର ଗୋଟେ ଯେନ୍ ବ୍ୟାନରଟା ମରା ହେଇଛି, ଏଇଟା ପରାମର୍ଶ ମାନେ କେନ୍ଦ୍ର, ମାନେ ଗୋଟେ ଇଏଟେ କ୍ୟାମ୍ପଟେ ପଡ଼ିଛେ କହୁଁ ସୁନ୍ଦରଗଡ଼ି ଆମର୍ ମେଡ଼ିକାଲ ଥି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥି। ଇଟା ଆମେ ଆସିଛୁ। ଇଟା ଯେନ୍ ଦିଦି ଦେଖୁଛନ୍, ଇ ଦିଦି ଆମକେ ଖବର ଦେଇଥିଲେ ଯେ କ୍ୟାମ୍ପ ଅଛି ଆଉ ଆସିବ ଯେନ୍ତା ହେଲେ କହିକିନା। ସେ ସବୁବେଲେ ଯେନ୍ଟା ଭଲ ମନ୍ଦ ହେଲେ ଆମକେ ଭେଟଲେ କହେସନ୍। ଆଉ ଏଇଟା କେତନି କେତେ ପେସେଣ୍ଟ ଦେଖୁନ୍, ଇଟା ଆସିଛନ୍, ସିକଲିନ୍ ଆଉ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ ଇନେ। ଇଟା ମାନେ ଥରେ ଥରେ ଏନ୍ତା କ୍ୟାମ୍ପ ପଡ଼୍ସି କହୁଁ, ବେମାରକେ ଇଏ କରବାର୍ ଲାଗି, କେତେ କାହାର ବଢ଼ୁଛେ ଛାଡ଼ୁଛେ, ନୂଆ ପେସେଣ୍ଟ କେତେ କହିକିନା। ଇ ବେମାରଟା କେବେ ନି ଛାଡ଼େ, କାଁଜେ ବ୍ଲଡ଼ ରିଲେଟେଡ଼ ଏ ବେଲେ ସେ ଟୋଟାଲି କେବେ ନି ଛାଡ଼େ ବେମାରଟା, ଖାଲି କଣ୍ଟ୍ରୋଲ ଥି ରହେବା କହୁଁ। ଆଉ ଇଟା ବାବୁକେ ଦେଖୁନ୍ ଆଜ୍ଞା, ସ୍କୁଲନୁ 11 ବଜେ ଆନି ଆଇଲେ, କାଁଜେ ତାର୍ ଗୋଡ଼ ହାତ ଦୁଖଉଛେ କହିକିରି ସବୁବେଲେ କହୁଛେ। ବେଲେ ମୋର୍ ସିକଲିନ୍ ଅଛେ ବେଲେ ତାର୍ ବାପା ସବୁବେଲେ ଡାଉଟ୍ କରସନ୍ ଭାଲି ତାର୍ ଥିବା କହିକିରି। କିନ୍ତୁ ବାବୁ 4 ବର୍ଷର ଥିଲା ବେଲେ ତାର୍ ଚେକ୍ କରିଥିଲୁ, କିନ୍ତୁ ତାର୍ ନି ନ କହିଥିଲେ। ବେଲେ ଇଟା ଫିର୍ ବି ଘା ଚେକ୍ କରିଦଉଁ କହିକିରି କହିଲୁ। ଆଉ ଏଇଟା ଡକ୍ଟର ଦେଖେଇ ସାରି ଦେଇଥିଲୁ। ଆଉ ଏଇଟା ଡକ୍ଟର ଟେଷ୍ଟ ଲାଗି ଲେଖିଥିଲେ। ବେଲେ ହେଇନେ ସାଙ୍ଗେ ସାଙ୍ଗେ ଟେଷ୍ଟ ହଉଥିଲା। ବେଲେ ଟେଷ୍ଟ ଟିକେ କରିଦେଲେ ଜଣା ପଡ଼ବା କହିକିରି କହିଲେ ଡକ୍ଟର। ବେଲେ ଏଇଟା ଟେଷ୍ଟ କରୁଛୁଁ। ମୋର୍ ବି ଟେଷ୍ଟ ହେଲା। ତାରପରେ ଆମେ ଘରକେ ଫେର୍ ପଲାଲୁ। ଆଉ ରିପୋର୍ଟ ଘଣ୍ଟେ ଦେଢ଼ ଘଣ୍ଟା ବାଦ ମିଲବା କହିଲେ। ବେଲେ ଘରକେ ପଲାଲୁ, ଫିର୍ ଘରୁ ଗଲୁ ଆଉ ଫିର୍ ଡକ୍ଟରକେ ଦେଖାଲୁ ଯେ ଡକ୍ଟର କହିଲେ ଯେ ଛୁଆର ଟୋଟାଲି ସିକଲିନ୍ ନିନ, ଆଉ ତମେ ଛୁଆକେ ମାନେ ଛୁଆର ବେମାର ଅଛେ ବୋଲିକିନା କେବେ ନି ଭାବବ କହିକିରି କହିଲେ। ଆଉ ମୋତେ ମୋର୍ ଓଜନ କମେ କାଜେ କହିଛନ୍ କହୁଁ। ଆଉ କାଣା କହିବି, ମାନେ ଇଟା ମୋର୍ ଟେଷ୍ଟ ହଉଛେ ଦେଖୁନ୍। ତାପରେ ଫେର୍ ମୁଇଁ ନେକ୍ସଟ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, ଆଉ କାଣା କାଣା କହିଲେ ଡକ୍ଟର ଯେ ମୁଇଁ ଆପଣମାନକେ ବତାବି। ଆଉ ଡକ୍ଟର ହେଦିନ କହିଲେ ବାବୁର ଏନ୍ତା କିଛି ନିନ, ଆଉ ତମେ ଏଟା ଚିନ୍ତା ନି କରବ। ଆଉ ଛୁଆମାନେ ବଡ଼ ହେଲା ବେଲେ ତାଙ୍କର ଏନ୍ତା ଗୋଡ଼ ହାତ ଦରଦ ଟିକେ ବାହାରସି, ମାନେ ଛୁଆ ବଢ଼ସନ୍ ବେଲେ ମାନେ କିଛି ଗୋଟେ ଭିଟାମିନ୍ର କମି ଥିବା, ସେଥିର୍ଲାଗି ଏନ୍ତା ହଉଛେ। ଆଉ ଭିଟାମିନ୍ D3 କହିକିନା ଗୋଟେ ଟେଷ୍ଟ ଅଛେ, ହେଟା କରିପକ। ତାରପରେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟକେ ଦେଖେଇକିନା ତାକେ ମେଡ଼ିସିନ ଟିକେ ଦିଅ। ଆଉ ଛୁଆର ଏନ୍ତା କିଛି ଡିଫେକ୍ଟ ନି ନା, ତମେ ମାନେ ଟେନସନ୍ ନି ନିଅ କହିକିନା କହିଲେ। ବୋଲେ ଆଜ୍ଞାକେ ଟିକେ ହାଇ ଲାଗଲା, କାଁଜେ ସେ ସବୁବେଲେ କହୁଥାନ୍, କାଁଜେ ଇ ଯେନ୍ ସିକଲିନ୍ ବେମାରଟା କିନି ମାନେ କାଁ କହିବି କି ବଂଶଗତ ଏ, ମାନେ ବ୍ଲଡ଼ରେ ସେଟା ଇଏ କହୁନ୍। ବେଲେ ମା'କେ ଅଛେ ବେଲେ ଛୁଆକେ ହେବା କହିକିରି ପ୍ରାୟ ଡକ୍ଟର ମାନେ କହେସନ୍। ମାନେ ବାବୁକେ ଜର୍ ଟିକେ ହେବା କି କିଛି ଟିକେ ବି ହେବା କିନି ବେଲେ ଡକ୍ଟର ମାନେ କହେସନ୍ ଯେ ନି, ତାର୍ ମା'ର ସିକଲିନ୍ ଅଛେ ମାନେ ଛୁଆର ସିକଲିନ୍ ଥିବା କହିକିନା କହେସନ୍। ଆଉ ମୋରଟା ଫ୍ରେଣ୍ଡସ୍ ଦେଖୁନ୍, ମୋରଟା 79% ଅଛେ, ମାନେ ମୋରଟା ପୁରା ମାନେ ଅଛେ ସିକଲିନ୍ କହୁନ୍। ଆଉ ବାବୁରଟା ଆମର 29%। ବେଲେ ବାବୁର ଟୋଟାଲି ନିନ। ଆଉ ସେ ମ୍ୟାଡ଼ାମ୍ ଯେନ୍ ଥିଲେ, ସେ ତ ଆମକେ କହିଲେ ଯେ ତମେ ଟେନସନ୍ ନି ନିଅ, କାଁଜେ ଟେନସନ୍ ନଉଛ, ଛୁଆର ଟୋଟାଲି ବେମାର ନି ନା, ଏଇଟା ଛୁଆ ବଢ଼ୁଛେ ବେଲେ ତାର ଏନ୍ତା ଅସୁବିଧା ହଉଛେ। ଆଉ ଖେଲା କୁଦା କରବା ଏଖେନ୍। ତାପରେ ସ୍କୁଲ ବି ଦେଖୁନ୍, 2-2 ବର୍ଷ ବନ୍ଦ ହେଇଗଲା, ବେଲେ ଫେର୍ ଏଖେନ୍ ସ୍କୁଲ ଯାଉଛନ୍। ଆଉ ମୁଇଁ ଗୋଟେ କଥା କହୁଛେଁ, ଦେଖୁନ୍, ମାନେ ଛୁଆମାନଙ୍କର ଆପଣମାନେ ବି ନିଜ ଆପଣମାନଙ୍କର ଛୁଆମାନେ ସ୍କୁଲ ଯାଉଥିବେ ବେଲେ ଦେଖିବେ ତାଙ୍କର ସ୍କୁଲ ବେଗ୍ ହେଭି ହେଇଯାଉଛି। ମାନେ ଦେଖୁନ୍, ସବୁ ମାନେ ବହି ଖାତା, ତାପରେ ପାନି ବୋତଲ ଯେନ୍ତା ହେଲେ ଲିଟିଆ ବୋତଲ ଗୋଟେ ଦେବେ, ତାପରେ ଟିଫିନ୍, ଏନ୍ତା ହେଇକିନା କିନି ତାର ସ୍କୁଲ ବେଗ୍ ହେଭି ହେଇଯାଉଛେ। ସେ ଡେଲି ଆଏସି ଆଉ କହେସି ଯେ ମୋର୍ ଖନ୍ଦ ମାନେ ଦରଦ ହଉଛେ ମା କହିକିନା କହେସି, କାହିଁକି ତାଙ୍କର ସ୍କୁଲ ଗେଟ୍ ନୁ ଟିକେ ଚାଲିକିରି ଭିତରକେ ଯିବା ଲାଗି ପଡ଼୍ସି। ବେଲେ ସେ ଜିନିଷ୍କେ ବହୁତ ହଦରୁଛେ କହୁଁ। ଆଉ ଇ ଭିଡ଼ିଓଟା ଦେଖୁନ୍, ମୁଇଁ ସୋମବାର ଦିନୁ କରିଛେ କହୁଁ, ଆଉ ମୁଇଁ ଇ ଭିଡ଼ିଓଟା ଛାଡ଼ି ମାନେ ସେୟାର କରିନି। ଆଉ ଆଜ ମୁଇଁ ଇଟା ଗୁରୁବାର ସେୟାର କରୁଛେଁ, କାଁଜେ କି ଟିକେ ଫ୍ୟାମିଲି ଟେନସନ୍, ଫ୍ୟାମିଲି ପ୍ରୋବ୍ଲେମ୍ ଲାଗି ଟେନସନ୍ ଥି ଟିକେ ମୁଇଁ ଭିଡ଼ିଓ ବୁଡ଼ା କିଛି ନି କରି। ଆଉ ହେ ସୋମବାର ଦିନର ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଘର ଗୋଟେ କରିଥିଲେ ତ ଜାଣିଛନ୍, ହେନ୍ତା ଟେନସନ୍ ଲାଗି ରହିଛେ। ଭଲ ମନ୍ଦ ଦୁଃଖ ସୁଖ ବେମାର ଦୁଃଖର କଥା ତ ଛାଡ଼ି ଦଉଁ, ଆମର ତ ଘରେ ସମସ୍ତେ ପଡ଼ିଛୁ ବାଗିରେ। ମୋର୍ ଶ୍ୱଶୁରର ହାତ ଭାଙ୍ଗି ଯାଇଛେ, ତାପରେ ମୋର୍ ଶାଶଙ୍କର ଅଣ୍ଟା ଦୁଖ ଅଛେ ଯେ ସେ ଉଠି ନି ପାରବାର୍। ମାନେ ଏନ୍ତା ଦୁଃଖ ବେମାର ଲାଗିଛେ, ମତେ ତ ଲାଗ୍ସି କାଁ କାଣା ହେଇଗଲା ଭାଇ ଆମର୍ ଘରକେ ଇଟା ବାଗି ଲାଗ୍ସି। ଦେଖୁନ୍, ଇଆଡ଼େ ମୁଇଁ ବି ଭଲ୍ ନି ଆଉଁ ପୁରା କହୁଁ, ଫିର୍ ବି ଚଲା ବୁଲା ଟିକେ ଇଦି ସେଦି ଟିକେ ହେଇଯାଉଛେଁ। ଆଉ ଇଦି ଘରେ ବି ସେ ମାର୍ ଦେହ ଭଲ୍ ନି ନା, ବାପାର୍ ଦେହ ଭଲ୍ ନି ନା, କାହାରିର୍ ଦେହ ଭଲ୍ ନି ନା କହୁଁ। ଇଦି ବାବୁ ବି ଆମର୍ ଡେଲି ଟିକେ କେଁ କେଁ ହଉଛେ, ତାକେ କେତେ ବୁଝେ ମନେକିରି ସ୍କୁଲ ପଠା ହଉଛେ କହୁଁ। ଆଉ ଏଇ 2-2 ବର୍ଷ ହେଇଗଲା ସ୍କୁଲ ବନ୍ଦ ଲାଗି ଏଇଟା ଛୁଆମାନଙ୍କର ସବୁ ପ୍ରୋବ୍ଲେମ୍ ହଉଛେ। ଆଉ କାଣା କହିବି, ଆଉ ସବୁ ତ ଠିକ୍ ଠାକ୍ ଚାଲିଛେ, ସମସ୍ତେ ଏନ୍ତା ଠିକ୍ ଅଛେ କହୁନ୍। ଆଉ ଟିକେ ଫ୍ୟାମିଲି ଟେନସନ୍ ଲାଗି ମୁଇଁ ଭିଡ଼ିଓ କରି ନି ପାରବାର୍। ଦେଖ୍ସି, ଫିର୍ ହେବା ହେଲେ ମୁଇଁ ଭିଡ଼ିଓ କରବି। ହେବା ହେଲେ କାଣା କରବି କହିଲେ ହେବା, କିନ୍ତୁ କାଁ କରବେ, ଟିକେ ମାଇଣ୍ଡ ଟେନସନ୍ ଥିଲେ ଆଉ ଅଲଗା ଇଦି ସେଦି କେନି ଜିନିଷ୍ କରବି ବୋଲି ଇଚ୍ଛା ନି ଲାଗେ କହୁନ୍। ହେଥିଲାଗି ବୋଲି ମୁଇଁ କରିବା। କିନ୍ତୁ ଦୁଇ ତିନିଟା ଭିଡ଼ିଓ କରିକିନା ରଖିଛେଁ। ମୋ ନାନୀ ଘରେ ଆସିଥିଲେ, ହେ ସବୁ ଭିଡ଼ିଓ ଗୁରା ମୁଇଁ କରିକିନା ରଖିଛେଁ, କିନ୍ତୁ ଏଡ଼ିଟିଂ କରିକିରି ସେୟାର କରବାର୍ ଲାଗି ମତେ ଟାଇମ୍ ନି ହଉଛେ। ସେଥିଲାଗି ବୋଲି ମୁଇଁ କରି ନି ପାରବାର୍ କହୁନ୍। ଆଉ ଆପଣ ଭାବୁଛେଁ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଏଥି ବେଶୀ କିଛି ନି ଦେଇ, ଖାଲି ହେ ନର୍ ଯେନ୍ ଆମର୍ ମେଡ଼ିକାଲର ଟିକେ ଦେଇ ଦେଇଛେଁ, ଆଉ କିଛି ଏନ୍ତା ଘରର କିଛି ନି ଦେଇ। ଆଉ ଭାବୁଛେଁ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମତେ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ନୂଆ ଯେନ୍ମାନେ ଜୁଡ଼ିଛନ୍ ଆଉ ପୁରୁଣା ମାନେ ଯିଏ ଯିଏ ଦେଖୁଛନ୍, ସମସ୍ତଙ୍କେ ମାନେ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିବି କହୁନ୍, ମାନେ କହେବାର୍ ଲାଗି ତ ଏନ୍ତା କିଛି ନି। ଆଉ ବହୁତ ଭଲ ପାଇବାର୍ ମିଲୁଛେ ମତେ, କିନ୍ତୁ ଆଉ ଟିକେ ଭଲ ପାଇବାର୍ ଦରକାର। ସେଥିଲାଗି ମୁଇଁ କହୁଛେ ଆପଣମାନକେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍। ଆଉ ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।